ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ଆଜିର ଏହି ଜିକେ ଭିଡ଼ିଓରେ ଆମେ ଜାଣିବା କି ଇସ୍ନୋଫିଲିଆ ରୋଗ ହୋଇଥିବା ଲୋକମାନଙ୍କୁ କେଉଁ ମାଂସ ଖାଇଲେ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଥାଏ। ତ ଫ୍ରେଣ୍ଡ, ଆପଣମାନେ ଯଦି ଅଶୋକ ଜିକେ ଷ୍ଟୁଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ଅଛି। ପ୍ରତିଦିନ ସକାଳୁ କ'ଣ ଖାଇବା ଦ୍ୱାରା କିଡନୀ କେବେ ବି ଖରାପ ହୋଇନଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି କଲରା ପତ୍ର, ଅପସନ୍ ଡି ନିମ୍ବ ପତ୍ର। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବେଲପତ୍ର। ପ୍ରତିଦିନ ସକାଳୁ ବେଲପତ୍ର ଖାଇବା ଦ୍ୱାରା କିଡନୀ କେବେ ବି ଖରାପ ହୋଇନଥାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। କେଉଁ ପତ୍ରର ଧୂଆଁ ଦେବା ଦ୍ୱାରା ମଶାମାନେ ଜାଗା ଛାଡ଼ି ଚାଲିଯାଆନ୍ତି? ଅପସନ୍ ଏ ସାରୁ ପତ୍ର, ଅପସନ୍ ବି ପିଜୁଳି ପତ୍ର, ଅପସନ୍ ସି ଆମ୍ବ ପତ୍ର, ଅପସନ୍ ସି ଅରଖ ପତ୍ର। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅରଖ ପତ୍ର। ଅରଖ ପତ୍ରର ଧୂଆଁ ଦେବା ଦ୍ୱାରା ମଶାମାନେ ଜାଗା ଛାଡ଼ି ଚାଲିଯାଆନ୍ତି। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଶରୀରରେ ଟାଟୁ କାଟିବା କାରଣରୁ କେଉଁ ରୋଗ ହୋଇଥାଏ? ଅପସନ୍ ଏ ମଧୁମେହ, option B cancer, option C ଯକ୍ଷ୍ମା, ଅପସନ୍ ଡି ଚର୍ମ କର୍କଟ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚର୍ମ କର୍କଟ। ଶରୀରରେ ଟାଟୁ କାଟିବା କାରଣରୁ ଚର୍ମ କର୍କଟ ରୋଗ ହୋଇଥାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପ୍ରତିଦିନ କ୍ଷୀର ସହିତ କ'ଣ ଖାଇଲେ ମସଲ ଗୁଡ଼ିକ ମଜବୁତ ହୋଇଥାଏ? ଅପସନ୍ ଏ ଖଜୁରୀ, ଅପସନ୍ ବି ଗଜାମୁଗ, ଅପସନ୍ ସି ଭଜା ଝୋଲା, ଅପସନ୍ ଡି ପାଚିଲା କଦଳୀ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭଜା ଛୋଲା। ଭଜା ଛୋଲା ପ୍ରତିଦିନ କ୍ଷୀର ସହିତ ଖାଇଲେ ମସଲ ଗୁଡ଼ିକ ମଜବୁତ ହୋଇଥାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଭାରତର କେଉଁ ରାଜ୍ୟକୁ ଭାରତର ସ୍ୱର୍ଗ ବୋଲି କୁହାଯାଏ? ଅପସନ୍ ଏ ରାଜସ୍ଥାନ, option B Gujarat, option C Andhra Pradesh, option D Jammu Kashmir. ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ରାଜ୍ୟକୁ ଭାରତର ସ୍ୱର୍ଗ ବୋଲି କୁହାଯାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। କେଉଁ ମାଂସ ଖାଇଲେ ଇସ୍ନୋଫିଲିଆ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଥାଏ? ଅପସନ୍ ଏ ଛେଳି, ଅପସନ୍ ବି ହରିଣ, ଅପସନ୍ ସି କଇଁଛ, ଅପସନ୍ ଡି ମଗର। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ମଗର। ଇସ୍ନୋଫିଲିଆ ରୋଗ ହୋଇଥିବା ଲୋକଙ୍କୁ ମଗର ମାଂସ ଖାଇଲେ ଇସ୍ନୋଫିଲିଆ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଥାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଆମିଷ ନ ଖାଉଥିବା ବ୍ୟକ୍ତିଙ୍କ ପାଖରେ କେଉଁ ଭିଟାମିନ୍ ଅଭାବ ରହିଥାଏ? Option A vitamin A, option B vitamin B12, option C vitamin C, option D vitamin K. ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭିଟାମିନ୍ B12। ଆମିଷ ନ ଖାଉଥିବା ବ୍ୟକ୍ତିଙ୍କ ପାଖରେ ଭିଟାମିନ୍ B12 ଅଭାବ ରହିଥାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଛାତିରେ କଫ ଜମିଥିଲେ ଦିନକୁ କେତେ ଗ୍ଲାସ ପାଣି ପିଇବା ଆବଶ୍ୟକ? ଅପସନ୍ ଏ 1ରୁ 2 ଗ୍ଲାସ, ଅପସନ୍ ବି 2ରୁ 3 ଗ୍ଲାସ, ଅପସନ୍ ସି 6ରୁ 8 ଗ୍ଲାସ, ଅପସନ୍ ଡି 8ରୁ 10 ଗ୍ଲାସ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 6ରୁ 8 ଗ୍ଲାସ। ଛାତିରେ କଫ ଜମିଥିଲେ ଦିନକୁ 6ରୁ 8 ଗ୍ଲାସ ପାଣି ପିଇବା ଆବଶ୍ୟକ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଅଧିକ ମଇଦା ତିଆରି ଖାଦ୍ୟ ଖାଇବା ଦ୍ୱାରା ଶରୀରରେ କେଉଁ ସମସ୍ୟା ଦେଖାଦିଏ?
ଅପସନ୍ ଏ ହଇଜା, ଅପସନ୍ ବି ମଧୁମେହ, option C blood pressure, option D କୋଷ୍ଠକାଠିନ୍ୟ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। ଅଧିକ ମଇଦା ତିଆରି ଖାଦ୍ୟ ଖାଇବା ଦ୍ୱାରା ଶରୀରରେ କୋଷ୍ଠକାଠିନ୍ୟ ସମସ୍ୟା ଦେଖାଦିଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ନିମ୍ବ ଫୁଲ ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? Option A cancer, option B ପେଟର କୃମି, option C diarrhoea, option D blood pressure. ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପେଟର କୃମି। ନିମ୍ବ ଫୁଲ ଖାଇବା ଦ୍ୱାରା ପେଟର କୃମି ସମସ୍ୟା ଦୂର ହୋଇଥାଏ। ତ ଫ୍ରେଣ୍ଡ, ଆପଣଙ୍କୁ ଏହି ଜିକେ ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ମାଧ୍ୟମରେ ଜୟ ଶ୍ରୀ ଜଗନ୍ନାଥ ଲେଖି ଜଣାନ୍ତୁ।